ଆପଣ କେଉଁଠୁ ଆସିଲେ, ଏବେ ଯାଉଛନ୍ତି କୁଆଡ଼େ?
ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ନାଗବସ୍ତ ଗ୍ରାମର ବନଦୁର୍ଗା ଶକ୍ତିପୀଠରୁ ଆସିଛି। ଆଜି ହେଉଛି ଆମର ଚିଲିକା ବାରିପଦା ଗ୍ରାମ ଲୋକ ସମାଗମ ହେଉଛନ୍ତି। ବହୁତ ଗରିବ ଲୋକମାନେ, ଲୋକମାନେ ପୀଠକୁ ଆସିପାରୁନାହାନ୍ତି, ଯଦି ଆସିପାରୁନାହାନ୍ତି, ସେଥିପାଇଁକା ଆମେ ଲୋକ ସମାଗମ ରଖିଛୁ। ଲୋକ ସମାଗମ ରଖି ଆମେ ଏବେ ଭସାକୁଣ୍ଡରେ ଆମେ ଏବେ ଚିଲିକା ମଧ୍ୟକୁ ଅତିକ୍ରମ କରୁଛୁ। ଚିଲିକା ମଧ୍ୟକୁ ଯାଉଛେ। ଗଲା ପରେ ଆମର ଲୋକ ସମାଗମ ଆରମ୍ଭ ହେଇଯିବ। କାଲି ସକାଳ 7ଟାରୁ ଆରମ୍ଭ କରିଦିଆଯିବ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। ତେଣୁ ସମସ୍ତେ ଯେତିକ ଚିଲିକାର ବାରିପଦାର ଭକ୍ତମାନେ ବହୁତ ସାରା ଦେଶରୁ ଆମର ଏଇ ବାରିପଦାର ଯେତୋଟି ବ୍ଲକ ରହିଛି, ଯେତେ ପ୍ରକାର ଲୋକ ସବୁ ରହିଛନ୍ତି, ସବୁ ରୋଗୀମାନେ ବିଭିନ୍ନ ପ୍ରକାର ସମସ୍ୟା ନେଇକି ଆସୁଛନ୍ତି। ସମସ୍ତେ ଆସିକି ମା ପାଖରେ ଆସିକି ଦେଖା କରନ୍ତୁ। ସବୁ ପ୍ରକାର ସମସ୍ୟା, ସବୁ ରୋଗର ସମସ୍ୟା ସବୁ ଦେଖା କରନ୍ତୁ। ମୁଁ ସେଥିପାଇଁକା ବହୁତ ଦୂର ଦୂରାନ୍ତରୁ ଧାଇଁ ଆସିଛି। କୋଉଥିପାଇଁକା ଯେ ବହୁତ ଦୁଃଖୀ ରଙ୍କି ଗରିବ ଲୋକମାନେ ଯାଇପାରୁନାହାନ୍ତି, ସେଥିପାଇଁକା ଆମେ ସହଯୋଗ ସହାନୁଭୂତି କରିବା ପାଇଁ ଏତେ ଦୂରକୁ ଧାଇଁ ଆସିଛୁ।
କରନ୍ତୁ ନା ଝିଅ।
ତମର ଝିଅ କୁଆଡ଼େ ଗଲା?
ଭିଡ଼ିଓ କରିବା ମାମୁଁ, ଭିଡ଼ିଓ କର, ଆ ଭିଡ଼ିଓ କରେ ମାମୁର।
ବର୍ତ୍ତମାନ
କାହିଁ ଯାଉଛ? ମାରିଗଲି କେମିତି ସେ ପୁରା କହିଲେ।
ଆଜି ଏଇଟା କେଉଁ ଜାଗା, ଆପଣଙ୍କର ନାଁଟା କୁହନ୍ତୁ।
ମୋ ନାଁ ହେଉଛି ଟିକିନା। ମୋର ନାଁ ହେଉଛି ଟିକିନା। ଇଏ ଆମ ଜିଲ୍ଲା ନାଁ ହେଉଛି ଆମର କାଳିଜାଈ ମାଆଙ୍କ ପୀଠ ଇଏ କୃଷ୍ଣପ୍ରସାଦ ଗଡ଼ ସାନଅଳ। ଆମେ ଛୁଆମାନଙ୍କୁ ନେଇକି ଯାଇଥିଲୁ ମାଆଙ୍କ ପାଖକୁ ନେବାରେ ଆମର ପିଲାମାନଙ୍କର ଆରୋଗ୍ୟ ଲାଭ କଲୁ।
ମା କେଉଁଠି ଆସିଛନ୍ତି?
ମା ଆସିଛନ୍ତି ଆମର ପୁରୀ ଜିଲ୍ଲା ନିମାପଡ଼ା ନାଗବସ୍ତ ଦେଶୀ ଗାଁରୁ। ତ ସେଠି ଭଲ ହେଲା ପରେ ମାଆଙ୍କୁ ଆମର ନିମନ୍ତ୍ରଣ ରହିଲା।
ଆପଣଙ୍କର କ'ଣ ହେଇଥିଲା?
ମୋ ପୁଅ ଟିକେ, ମୋର ପୁଅର ଶ୍ୱାସ ଉଠୁଥାଏ ଆଉ ମୁଣ୍ଡ ଟିକେ ଇଏ ହେଉଥାଏ, ଚଗଲାମି ଭଳି ହେଉଥାଏ। ଯାଇକି ମୋ ମା ପୁଅର ଆରୋଗ୍ୟ ମନ କଲାରୁ ମୋ ମାଆଙ୍କୁ ନିମନ୍ତ୍ରଣ କରିକି ମୋ ଦେଶକୁ ଡାକିଲି। ଦେଶକୁ ଡାକିବା ପରେ ମାଆଙ୍କୁ ଏବେ ଆଜି ମୋର ଦେଶରେ ଆବିର୍ଭାବ ହୋଇଛନ୍ତି। ଆଉ ଭକ୍ତମାନଙ୍କୁ ମୁଁ ବି ଡକେଇଛି, ମା ପାଖରେ ବି ଆସିକି ଉପସ୍ଥାପନା ବି ଅଛନ୍ତି। ଆଉ ତ ଆମର ଏବେ କାର୍ଯ୍ୟକଳାପ ଆରମ୍ଭ ହେବାକୁ ଯାଉଛି। ଆଉ ସାରିଲି।
ନେଇକି ବସା, ଚାରୋଟି ଦୀପ ଚାରି ଦିଗକୁ ବସେଇ ଦେବୁ, ଚାରୋଟି ଲେମ୍ବୁ ଥୋଇଦେବୁ। ଦୀପ ଲିଭି ସାରିଲା ପରେ ଘରେ ଘରେ ଠାକୁର ଘରେ, ହଁ, ସେ ଲେମ୍ବୁ କଣ କରିବୁ, କାଟିଦେବୁ, କରିଦେବୁ। ସଇଲା ପରେ
କେତେଟା ଲେମ୍ବୁ? ଚାରିଟା ଦେଖିବ, ଚାରିଟା ଲେମ୍ବୁ।